ପ୍ରଥମ ଥର ପାଇଁ ହେଉଛି ଖୁଲାସା। ବାବା ଶାରଦା ପ୍ରସାଦ ଆମ ସହିତ ଯୋଡ଼ି ହେଇଛନ୍ତି। ବାବା ଆଜି କରିବେ ଆପଣଙ୍କ ସହିତ ଖୁଲାସା ଗୁପ୍ତ ଅଙ୍କ। ମାଳିକାରେ ଅନେକ ଜାଗାରେ ଲେଖା ହେଇଛି ଗୁପ୍ତ ଅଙ୍କ ପ୍ରସଙ୍ଗରେ। ପ୍ରଥମ ଥର ପାଇଁ ଖୁଲାସା, ଶୁଣନ୍ତୁ ବାବାଙ୍କ ଠାରୁ।
2024ରେ ଗୋଟିଏ କଥା ଲେଖା ହେଇଛି, ଦୁଇ କହିଲେ 42 ଠାବରୁ ଯେ ଗୋଳ ଯେ ଚହଳ ଲାଗିଯିବ ହେତୁ ରଖି ଥାଅ ବ୍ରଜବାଳ। ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବ। ଗୋଟିଏ ରାଜାଙ୍କ ଅଙ୍କକୁ ନେଇ ମାଳିକା ଲେଖାଯାଇଛି। ଗୁପତ କଟକ ବାବୁ ରଖିଥାଅ ଭଲା, ଯୋଉଠି ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର କୁ ଜରାଶବର ତୀର ମାରିଥିଲା, ଶରବିଦ୍ଧ କରିଥିଲା, ସିଏ ହେଉଛି ଗୁପ୍ତ କଟକ।
କୋଉଠି ସେଟା?
ଯେତେବେଳେ ଗୁପ୍ତ କଟକରେ ନିଜେ ବଳଭଦ୍ର ଯଜ୍ଞ କରିବେ, ସେତେବେଳେ ସମ୍ପୂର୍ଣ୍ଣ ଚାରିପାଦ ସତ୍ୟ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ पंचसखा। ତେବେ ମାଳିକାରେ ଅନେକ କିଛି ସ୍ଥାନରେ ଗୁପ୍ତ ରହସ୍ୟ ସବୁ ଲେଖା ରହିଛି। ତେବେ ଯେତେବେଳେ ଗୁପ୍ତ କଥାଟି ଆମେ କହୁ, ଆପଣମାନେ ଅନେକ ଥର ପ୍ରଶ୍ନ କରିଛନ୍ତି, ସବୁ ଯେତେବେଳେ ଖୁଲାସା ହେଉଛି, ମୋର କୋଠଧନ ମୁକୁଳା ହେବ, କୋଠଧନ ଯେତେବେଳେ ମୁକୁଳା ହେଉଛି, ପୁଣି ଏଠି ଗୁପ୍ତଟା କ'ଣ? ତେବେ ପ୍ରଥମ ଥର ପାଇଁ ସତ୍ୟଭୋଜ ଚ୍ୟାନେଲର ମହାଖୁଲାସା। ଆଜିର ଯେଉଁ ରହିଛି ପ୍ରସଙ୍ଗ, ସେଟା ହେଉଛି ଗୁପ୍ତ ଅଙ୍କ। ଅନେକ ଥର ଏଇ ଗୁପ୍ତ ଅଙ୍କ ବିଷୟରେ ଯେତେବେଳେ ପ୍ରସଙ୍ଗ ଆସେ, ନାନା ପ୍ରକାର ଗବେଷକ ନାନା ମତ ଦିଅନ୍ତି। ତେବେ ଆକ୍ଚୁଆଲି କ'ଣ ରହିଛି ତାର ତଥ୍ୟାତ୍ମକ ପ୍ରମାଣ ସହିତ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ବାବା ଶାରଦା ପ୍ରସାଦ। ବାବା, ଆପଣ ସ୍ୱାଗତ କରୁଛି। ତେବେ ବାବା, ଏଇ ଯେଉଁ ଗୁପ୍ତ କଥା ଯେତେବେଳେ କୁହନ୍ତି, ଆମ ଦର୍ଶକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ଜାତ ହୁଏ ଯେ କି ମାନେ ସବୁ ଖୁଲାସା ହେଉଛି, ପୁଣି ଗୁପ୍ତ ରଖା ହେଲା କାହିଁକି?
ବଢ଼ିଆ କଥା, ସୁନ୍ଦର ପ୍ରସଙ୍ଗ। ମୁଁ ମଧ୍ୟ ଦର୍ଶକମାନଙ୍କୁ କହିବି, ଇଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଜି ଯଦିଓ ମହାପୁରୁଷଙ୍କ ଲେଖନୀରେ ଏହା ପୁରୁଣା କଥା, ଲେଖନୀ ମୂଲ୍ୟରେ ପଞ୍ଚସଖାଙ୍କର ଏହା ପୁରୁଣା କଥା, କିନ୍ତୁ ଆଜି ଇଣ୍ଟରନେଟ୍ ଯୁଗରେ ପ୍ରଥମ ଥର କରି ବିଶେଷ କରି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଇଏ ଗୁପ୍ତ ଅଙ୍ଗକୁ ପ୍ରକାଶ କରୁଛି। କାହିଁକି ନା ମୁଁ ନିଜେ ମଧ୍ୟ ମୋବାଇଲରେ ସବୁ ଭିଡ଼ିଓ ଦେଖେ ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କର, ଏପର୍ଯ୍ୟନ୍ତ ସେ କଥା ଆଲୋଚନା ହେଇନଥିଲା। ତେଣୁ ଆଜି ସେ କଥାକୁ ଆମେ ପ୍ରକାଶ କରୁଛୁ, ଆପଣମାନେ ବୁଝନ୍ତୁ। ମନେକର ଆପଣ ନିଜଠାରୁ ପ୍ରଥମେ ବୁଝନ୍ତୁ, ତାପରେ ମାଳିକାକୁ ଯିବା। ଆପଣଙ୍କର ଜନ୍ମ ମଧ୍ୟ 1980 ମସିହାରେ, 80 ମସିହା 5 ତାରିଖ ସକାଳ 6ଟାରେ। ମନେକର 1980 ମସିହା ମାର୍ଚ୍ଚ ମାସ 5 ତାରିଖ ସକାଳ 6ଟାରେ ଆପଣଙ୍କର ଜନ୍ମ।
ସକାଳ 6ଟା।
ଜ୍ୟୋତିଷ ସେଇଠୁ ହିସାବ କରିବେ। ଆପଣଙ୍କର ହଉ ମନେକର 4-2 ବୃଷ ରାଶି, ଯଦି ମନେକର ଧରାଯାଉ 4 ହେଲେ ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ହେଉଛି କ'ଣ ନା ଜ୍ୟୋତିଷ ବିଚାର କରିବେ, ଆପଣଙ୍କର ଚନ୍ଦ୍ର ମହାଦଶାରେ ଜନ୍ମ। ଇଏ କେଉଁ ଅଙ୍କ ନା ବାହ୍ୟ ଅଙ୍କ, ଦଶା ଅନ୍ତର୍ଦଶା ଆପଣମାନେ ନିଜେ ନିଜେ ମଧ୍ୟ ଆଜିକାଲି ମୋବାଇଲରେ
ଆଜି କୁଣ୍ଡଳୀରେ ଯେଉଁ ଆପ୍ଲିକେସନ୍ ସବୁ ଅଛି, ଆପ୍ ସବୁ ଅଛି, ସଫ୍ଟୱେୟାର ବି ଆସିଗଲାଣି, ନିଜେ ନିଜେ ଲୋଡ୍ କରିକି ବାହାର କରିଦେଉଛନ୍ତି କୁଣ୍ଡଳୀ।
ଆସି ଲୋଡ୍ କରି ତାକୁ ସବୁ ବାହାର କରିଦେଉଛନ୍ତି। ହଁ, କିନ୍ତୁ ଏଠି ଗୁପ୍ତ ଅଙ୍କ କ'ଣ ନା ସେ ଗୁପ୍ତ ଅଙ୍କ ଯଦି ଆଲୋଚନା କରିବା, ଆପଣ କହିଲେ ଗର୍ଭଧାନ ଠାରୁ ବାବୁ ଜନ୍ମଜାତ ଯାଏ, ଗୁପତ ଅଙ୍କକୁ ଲେଖି ରଖବାର ପଏ। ତାହେଲେ ଗର୍ଭଧାନ ଠାରୁ ଜନ୍ମଜାତ ଯାଏ, ଆପଣ ଯେତେବେଳେ ଜନ୍ମ ହେଲେ ସେ ସମୟରେ ଜାତକର୍ମ ସଂଶୋଧିତ ହେଇ ଆପଣଙ୍କର ଜାତକ କୁଣ୍ଡଳୀ ତିଆରି ହେଲା ଅଙ୍କ। ଇଏ ଅଙ୍କକୁ ଆପଣଙ୍କ ଦାଦା ଜାଣିଲେ, ଖୁଡ଼ି ଜାଣିଲେ, ମା ଜାଣିଲେ, ବାପା ଜାଣିଲେ, ଜ୍ୟୋତିଷ ଜାଣିଲେ, ସମସ୍ତେ ଜାଣିଲେ। 1980 ମସିହା ମାର୍ଚ୍ଚ ମାସ 5 ତାରିଖ ଆମର ଜନ୍ମ।
ଜନ୍ମ
ସେଠୁ ଅଙ୍କ ଚନ୍ଦ୍ର ମହାଦଶା, ମଙ୍ଗଳ, ରାହୁ, ବୁଧ ହିସାବ କଲେ ଆପଣ ଜାତକ ବିଚାର କରି ଚାଲିଲେ।
କରିଦେବେ। ରାଇଟ୍।
କିନ୍ତୁ ଗର୍ଭଧାନ ଠାରୁ ଯେଉଁ ସମୟରେ ଆପଣଙ୍କ ମାନେ ମା ପିତାମାତା ସଂଯୋଗ ହୋଇଛନ୍ତି, ବିନ୍ଦୁ ଯେଉଁ ସମୟରେ ପତନ ହେଇଛି, ମା ଗର୍ଭରେ ସିଏ ଜୀବଟି ଯେବେ ସ୍ଥାନ ପାଇଛି, ପ୍ରଜାକୁ ଦେଖିଲେ ଯଶୋବନ୍ତ ଦାସ, ପ୍ରଥମ ଦିନେ ତୁହି ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେସ ନେମିନ। ଯେଉଁ କଥା ଯଶୋବନ୍ତ ଦାସ ଲେଖିଲେ, ଯେବେ ମା ଗର୍ଭରେ ବିନ୍ଦୁ ପତନ ହେଲା, ସିଏ ଅଙ୍କଟାକୁ କେହି ଜାଣିଲେ ପାରିଲା ନାହିଁ, ନିର୍ଦ୍ଦିଷ୍ଟ କଥା କେହି ଜାଣିପାରିଲା ନାହିଁ। ସିଏ ସେ ସମୟରେ ଯେଉଁ ଲଗ୍ନ ହେଲା, ଯେଉଁ ରାଶି ହେଲା, ଯେଉଁ ଯେଉଁ ଗ୍ରହ ରହିଲେ, ସିଏ ଆପଣଙ୍କର ଗୁପ୍ତ ମହାଦଶା ହେଇ ରହିଗଲା। ଆପଣ ବାହ୍ୟ ଦଶାର ବିଚାର କଲେ, ତେଣୁ ଆପଣଙ୍କୁ 60% ଫଳ ଫଳୁଛି। ଯେତେବେଳେ ସେ ଦିନଠାରୁ ଯଦି ଆପଣ ଜାତକ ତିଆରି କରିବେ, ତାହେଲେ 100 ଫଳ ଫଳି 100।
ତେବେ 100% ଆକୁରେସି ହେବ।
ଯାହାକୁ ଲେଖିଲେ ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଇଏ ହେଉଛି ଗୁପ୍ତ ଅଙ୍କ। ଇଏ ଅଙ୍କଟାକୁ କେହି ବୁଝିଲେ ନାହିଁ, ଜାଣିଲେ ନାହିଁ, ଚିହ୍ନିଲେ ନାହିଁ, ଆକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ଇଏ ଅଙ୍କଟି ହେଉଛି ଗୁପ୍ତ ଅଙ୍କ। ତ ମାଳିକାରେ ଗୁପ୍ତ ଅଙ୍କ ଫେର କ'ଣ? ଯଦି ମାଳିକାରେ ଗୁପ୍ତ ଅଙ୍କ ଯିବା, ମୁଁ କହିଲେ ରାଜନ ଜନମ ଅଙ୍କକୁ ବାବୁ ଯତନ କରିଣ ଲେଖିଣ ଦେବୁ। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ର ଦାସ କ'ଣ କହିଲେ? ରାଜନ ଜନମ ଅଙ୍କକୁ ବାବୁ ଯତନ କରିଣ ଲେଖିଣ ଦେବୁ। ଗଜପତି ମହାରାଜା ସିଂହାସନ ଆହରଣ କଲେ, ସେଇଠୁ ଆପଣଙ୍କର ସାଲ ଚାଲିଲା। ଗଜପତିଙ୍କର ଏତିକି ସାଲ ଭୋଗ ହେଲା।
ଏତିକି ସାଲ, ଏତିକି
କିନ୍ତୁ ସିଏ ହେଉଛି ସିଂହାସନ ଅଙ୍କ, ରାଜନ ଜନ୍ମ ଅଙ୍କ। ପ୍ରକୃତରେ ଯେତେବେଳେ ରାଜକଳା ନେଇ ଯେଉଁ ରାଜା ଜନ୍ମ ହେଲେ, ସେବେଠାରୁ ଯେଉଁ ଅଙ୍କ ଗଣନା ହେବ,
ସେଇଟା ହିସାବକୁ ନିଆଯିବ।
ସିଏ ମଧ୍ୟ ହିସାବକୁ ଯିବ। ସିଏ ହିସାବ ଆମେ କରିପାରୁନେ। ଆମେ କହୁଛେ ଦିବ୍ୟ ସିଂହ ଦେଖ ଅମକ ଅଙ୍ଗ ଅମକ ଅଙ୍ଗରେ ଅମକ ହବ। ହେଲେ ତାଙ୍କ ଜନ୍ମ ଅଙ୍କରୁ ହିସାବ କରୁଛ ନା ସିଂହାସନ ଆହରଣ ଅଙ୍କରୁ ହିସାବ କରୁଛ?
ତ ଯେତେବେଳେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ତ ପୁଣି କିଛି ବୁଝି ବିଚାରି ତା ଅଙ୍କଟାକୁ ନେଉଥିବେ ନା?
ସବୁ ସମୟରେ ସିଂହାସନ ଅଙ୍କକୁ ବିଚାର କଲେ ହବ ନାହିଁ ବା ସବୁ ସମୟରେ ଜନ୍ମ ଅଙ୍କକୁ ହିସାବ କଲେ ହବ ନାହିଁ।
ହବ ନାହିଁ।
କୋଉଠି ଆମେ ଜନ୍ମ ଅଙ୍କକୁ ଗ୍ରହଣ କରିବା, କୋଉଠି ଆମେ ସିଂହାସନ ଆହରଣ ଅଙ୍କକୁ ଗ୍ରହଣ କରିବା, ତା ପାଇଁ ମାଳିକାରେ ସେ ବିଭିନ୍ନ କଥା କହିଦେଇଛନ୍ତି।
କରିବା।
ଯେମିତି କହିଲେ ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ତେଣୁ ସିଏ ଗଜପତିଙ୍କର କେଉଁ ସମୟ ଯାଏ କହିଲେ ଗୁପତରେ ସନ ସାଲ ଚଳିବ। କିନ୍ତୁ ପାଞ୍ଜିରେ ତ ସନ ସାଲ ଲେଖା ହେଇଛି, ଅଙ୍କ ଲେଖା ହେଇଛି, ଗୁପତରେ କାହିଁ ଲେଖା ହେଲା? ମହାପୁରୁଷଙ୍କ କଥା ବିଚାର କରନ୍ତୁ। ହେଲେ ଗଲେ ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ହେ ଜ୍ଞାନୀମାନେ, ଏଇ 2 ମାସ ତଳେ ମୋ ସହିତ ଜଣେ ମାଳିକା ଭକ୍ତ ଭେଟ ହୋଇଥିଲେ। ମୋତେ ରହସ୍ୟଟା ସିଏ ବୁଝେଇଲେ, ମୁଁ ମଧ୍ୟ ଜାଣିନଥିଲି। ମୁଁ ମଧ୍ୟ ଏଇ ସତ୍ୟଭଞ୍ଜ ଚ୍ୟାନେଲରେ ସତ୍ୟ ବାବୁ ସହିତ ମଧ୍ୟ କେତେଥର କହି ବୃଦ୍ଧ ବାଳକ ରାଜା ହେଇଥିବେ, ଗୁପତରେ ସନ ସାଲ ଚଳିବ। ଆମେ ଏକଥା କହୁ, କିନ୍ତୁ ପ୍ରକୃତ ରହସ୍ୟ କ'ଣ ବୁଝି ନଥିଲୁ।
ଆଚ୍ଛା, କିଏ ସେ ଭକ୍ତ କିଏ, ତା ନାଁଟି କହିବେ?
ନା, ସିଏ ସେଇଠି ହେଲା ତତ୍ତ୍ୱ। ସିଏ ସେ ଯେଉଁ ମହାତ୍ମା ମୁଁ କହୁଛି, ତାଙ୍କୁ ଯେଉଁ ମୁଁ ଦେଖିଲି, ସିଏ ହୁଏତ କହିଛନ୍ତି ପ୍ରଭୁର ଅନେକ ଜନ୍ମର କୃପା କରୁଣା ହେତୁ ସିଏ ମହାତ୍ମା ମୋର ଦେଖାହେଲେ।
ସେଟା ବି ଗୁପ୍ତ ରହିଲା।
ସିଏ ମୋତେ ଗୁପ୍ତ ଅଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଲେ ଏବଂ ପୁରୀ ଆନନ୍ଦ ବଜାରରେ ସେ ଭେଟ ହେଇଥିଲେ।
ବାବା, ଖୁବ୍ ସୁନ୍ଦର।
ଇଏ ଗୁପ୍ତ ଅଙ୍କ ରହସ୍ୟ ସେ ବୁଝେଇଲେ। କହିଲେ ମୋତେ ଦେଖି ହଠାତ୍ କହିଲେ, ବାବୁ ତୁ ମାଳିକା କହୁ। ମୁଁ କହିଲି ହଁ ଆଜ୍ଞା ମାଳିକା କହେ। ନା ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ଚାଲ ଚଳିବ, ଆଉ ଅର୍ଥ କ'ଣ କହିଲୁ? ମୁଁ ପ୍ରକୃତ କହିଲି ହଁ ମୁଁ ତାକୁ କହେ, ମୁଁ ତ କହେ, ସମସ୍ତେ ବି କହନ୍ତି, ମୁଁ କହେ, କିନ୍ତୁ ବୃଦ୍ଧ ବାଳକ ରାଜା ହୋଇଥିବ।
ଭିଡ଼ିଓରେ କହିଛନ୍ତି ଆପଣ,
ମୁଁ ଏହା ଏତିକି ତାଙ୍କ ଆଗରେ ବୁଝେଇଲି ଯେ ଗଜପତି ରାଜା ଯୁବକ ଅବସ୍ଥାରୁ 1970 ମସିହାରେ ସିଂହାସନ ଗ୍ରହଣ କରିଥିଲେ, ସେବାରେ ଆସିଥିଲେ, ବର୍ତ୍ତମାନ ବୃଦ୍ଧ ହେଇଗଲେ। ଆଉ ନା ସେ ତ ବାଳକରେ ରାଜଗାଦି ଲାଭ କରିଥିଲେ, ବୃଦ୍ଧ ହେଲେ, ତେଣୁ ଗୁପତରେ ସନ ସାଲ ଚଳିବ କ'ଣ? ମୁଁ ଆଉ କିଛି କହିପାରିବିନି।
କୋଉ ସମୟ ରାଜା ହେଇଛନ୍ତି ସମସ୍ତେ ଜାଣିଲେ।
ହଁ ଜାଣିଲେ।
ବର୍ତ୍ତମାନ କୋଉ ଅଙ୍କ ଚାଲିଛି ସମସ୍ତେ ଜାଣିଛନ୍ତି।
ଜାଣିଲେ।
ଗୁପତରେ ସନ ସାଲ ଚାଲିବ ଆଚ୍ଛା, ତେବେ ଦେଖନ୍ତୁ ପ୍ରଥମ ଥର ପାଇଁ ହେଉଛି ଖୁଲାସା।
ଆର ଅର୍ଥ କ'ଣ?
ବାବା ଶାରଦା ପ୍ରସାଦ ଆମ ସହିତ ଯୋଡ଼ି ହେଇଛନ୍ତି। ବାବା ଆଜି କରିବେ ଆପଣଙ୍କ ସହିତ ଖୁଲାସା ଗୁପ୍ତ ଅଙ୍କ। ମାଳିକାରେ ଅନେକ ଜାଗାରେ ଲେଖା ହେଇଛି ଗୁପ୍ତ ଅଙ୍କ ପ୍ରସଙ୍ଗରେ। ପ୍ରଥମ ଥର ପାଇଁ ଖୁଲାସା ଶୁଣନ୍ତୁ ବାବାଙ୍କ ଠାରୁ।
କହିଲେ ଗୁପ୍ତ ଅଙ୍କକୁ କେତେବେଳେ ତମେ ହିସାବରେ ନେବ, କେତେବେଳେ ବାହ୍ୟ ଅଙ୍କକୁ ହିସାବରେ ନେବ। ବା ଗୁପ୍ତ ଅଙ୍କ ମାନେ ରାଜାଙ୍କ ଜନ୍ମଠାରୁ ଯେଉଁ ଅଙ୍କଟି ଭୋଗ ହେଉଥିବ, ଆକୁ ହିସାବକୁ ନେବାକୁ ହେଲେ ସେ ଗୋଟେ ସୁନ୍ଦର କଥା ମୋ ଆଗରେ କହିଲେ। ହେଲେ ଗୁପ୍ତ ଅଙ୍କ ତମେ ହିସାବ ନେବ। ତେଣୁ ଗୁପ୍ତ ଅଙ୍କର ହିସାବ ହେଉଛି ଏଇଆ ନା, ମନେକର 2024ରେ ଗୋଟିଏ କଥା ଲେଖା ହେଇଛି, ଦୁଇ କହିଲେ 42 ଠାବରୁ ଯେ ଗୋଳ ଯେ ଚହଳ ଲାଗିଯିବ ହେତୁ ରଖି ଥାଅ ବ୍ରଜବାଳ। କହିଲେ 42 ଠାରୁ ଗୋଳ ଯେ ଚହଳ ଲାଗିଯିବ ହେତୁ ରଖି ଥାଅ ବ୍ରଜବାଳ। ମାନେ ଶିଷ୍ୟମାନଙ୍କ ପାଖରେ ଅଚ୍ୟୁତାନନ୍ଦ କହିଲେ, ଇଏ 42 ଅଙ୍କଟାକୁ 42 ମସିହା ବୋଲି ଆମେ ନେବାନି, ବା 42 ମସିହା ନେଲେ ଆଗକୁ ରହିଗଲା।
42 ସାଲ ନେଲେ ପ୍ରାୟ 2002 3 3 4 ମସିହା ପଳେଇଗଲା, ପଛକୁ ପଳେଇଲା।
ସିଆଡ଼କୁ ପଳେଇବ, ପଛକୁ ପଳେଇବ।
କିନ୍ତୁ ଗୁପ୍ତ ଅଙ୍କରେ ନେଲେ ଆକୁ ଆମେ କେମିତି ସ୍ଥାନ ଦେବା, କେମିତି କରିବା, ସେଇ କଥାକୁ ସେ ମହାତ୍ମା ବୁଝେଇ ଦେଲେ ଯେ ଗୁପ୍ତ ଅଙ୍କ ସହିତ ଦେବ ଅଙ୍କକୁ ସଂଯୋଗ କରିବ।
ଡିକୋଡ କରିବା କେମିତି? ହଁ।
ତାହେଲେ ଦେବ ଅଙ୍କ କ'ଣ? ଏ ଦେବ ଅଙ୍କକୁ ବୁଝିବାକୁ ପଡ଼ିବ। ଜଗନ୍ନାଥ ଯେତିକି ଥର ନବକଳେବର ହେଲେଣି, ଇଏ ଗୋଟିଏ ଗୋଟିଏ ଅଙ୍କ ନେବାକୁ।
ଆଚ୍ଛା।
ହେଲେ ଦାରୁମୂର୍ତ୍ତି ଦେବ ଅଙ୍କ ସଂଯୁକ୍ତ କରିବ, ରାଜନ ଜନ୍ମ ଅଙ୍କକୁ ଗୁପ୍ତ ଭାବରେ ଲେଖିବ। ଇଏ ଦୁଇଟାକୁ ମିଶାଣ କରିବ, ଯେତିକି ଅଙ୍କ ହେଇଯିବ ଜଗନ୍ନାଥଙ୍କର ଦେବ ଅଙ୍କ, ରାଜାଙ୍କର ଜନ୍ମ ଅଙ୍କ, ଆକୁ ମିଶାଣ କରିଦେବ। ଆକୁ ମିଶେଇଲେ ଯେତିକି ସଂଖ୍ୟା ହେବ ତା ସହିତ ସାଲକୁ ମିଶେଇ ଦେବ। ଇଏ ଦୁଇଟା ଉଭୟ ମିଶାଣ ଫଳକୁ ଯତ୍ନ ସହକାରେ ଥୋଇବ, ଅଲଗା ଅଲଗା ଥୋଇବ।
ସାଲ ମାନେ ବର୍ତ୍ତମାନ ହେଉଛି ଯେଉଁ 1431 ସାଲ, 67 ଅଙ୍କ ନା, 67 ଅଙ୍କ ସାଲ ହେଲେ 1431 ଅଙ୍କ
ଧର 67, ବର୍ତ୍ତମାନ 67 ସାଲ ଚାଲିଛି, ଅଙ୍କ 67 ଅଙ୍କ। ହଁ ହଁ, ସାଲ ଆକୁ ସବୁ ଅଲଗା ଅଲଗା ଥୋଇକିରି ଆ ଦେହରୁ ଅଙ୍କକୁ ମାଇନସ୍ କରିବ, ଯେତିକି ରହିବ ତ ଗୁପ୍ତ ଅଙ୍କ ବୋଲି ବୁଝିବ।
ସେ ସାଲ। ଆଚ୍ଛା,
ଦେବ ଅଙ୍କ ଜନ୍ମ ଅଙ୍କରୁ ଭୋଗ ଅଙ୍କକୁ ଫେଡ଼ିଦେବ।
ଓକେ। ଦେବ ଅଙ୍କ, ଜନ୍ମ ଅଙ୍କ, ଭୋଗ ଅଙ୍କ।
ପ୍ରଥମେ ଦେବ ଅଙ୍କ ଜନ୍ମ ଅଙ୍କକୁ ମିଶାଣ କରିବ। ଏ ମିଶାଣ ଫଳ ଯେତିକି ହେବ ଭୋଗ ଅଙ୍କକୁ ତା ଦେହରୁ ଫେଡ଼ିବ, ଯେତିକି ଫଳ ରହିବ ତାର ଡାହାଣ ପଟ ସଂଖ୍ୟାରେ, ଡାହାଣ ପଟ ସଂଖ୍ୟାରେ ବର୍ତ୍ତମାନର ମସିହାକୁ ଏକ ମସିହାର ଧର 2020 ମସିହା, ଡାହାଣକୁ ଛାଡ଼ିଦେଲା ବାଁ ପଟେ ମିଶେଇ 2 ମିଶେଇ ଦେବ, ଯେଉଁ ସଂଖ୍ୟା ହେବ ସେଇ ସଂଖ୍ୟାରେ ସେ ମାଳିକାର ସେ କଥା ଫଳିବ।
ଫେଡ଼ିଦେବ। ହୁଁ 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 ଆଚ୍ଛା, ନାଇଁ, ବାଁ ପଟେ ମାନେ ଶୂନ୍ୟ ରଖିବନି ନା କେବଳ ଡାହାଣ ପଟର ସଂଖ୍ୟାଟା ରଖିବ?
ଶୂନ, ହଁ, ଶୂନ ରଖିବନି, ମିଶେଇବ।
ଆଚ୍ଛା,
ତେଣୁ ଇଏ ସବୁକୁ ଜାଣିବା ବଡ଼ କାଠିକର ପାଠ। ଯାହା ହଉ ଗୁପ୍ତ ଅଙ୍କ ଆପଣମାନଙ୍କ ଆଗରେ ଆମେ ଖୋଲିଲୁ।
ତେବେ ଆପଣମାନେ ଆକ୍ଚୁଆଲି ବର୍ତ୍ତମାନ ଏଇଟା ପ୍ରାକ୍ଟିସ୍ କରନ୍ତୁ ଯେ କି ଯେଉଁ ବାବା କହିଲେ ଯେ କି ଯେତେବେଳେ ଗଜପତି ଦେବ ମହାରାଜ,
ତାପରେ ଗୁପ୍ତ କଟକ, ଜନ୍ମ ଅଙ୍କ ଦେବ ଅଙ୍କ,
ହଁ, ଜନ୍ମ ଅଙ୍କ ଆଉ ଦେବ ଅଙ୍କ ସେଟାକୁ ଆପଣ ମିଶାଇ ଦେବେ,
ଦେବ ଅଙ୍କରୁ ଭୋଗ ଅଙ୍କ ବାମ ପଟ ଡାହାଣ ପଟ ମାଇନସ୍ କରି ବାମ ପଟକୁ ରଖିବ
ହଁ ବାସ୍। ତେବେ ସେଇ ଅଙ୍କଟି କେତେ ହେଉଛି, ତେବେ ସେଇଟା ଯେତେବେଳେ ଆପଣ ଡିକୋଡ୍ କରୁଛନ୍ତି ଆପଣ ସେଇଟା ହେଉଛି ଗୁପ୍ତ ଅଙ୍କ।
ଗୁପ୍ତ ଅଙ୍କ।
ତେବେ ମାଳିକାରେ ଅନେକ ଥର ଲେଖା ହେଇଛି ଏ ଯେଉଁ ଗୁପ୍ତ ଅଙ୍କ ବିଷୟରେ। ଯେତେବେଳେ ଆମର ସାଧୁସନ୍ଥମାନେ ଯେଉଁଟା ମାଳିକା ଗବେଷକମାନେ ସେଟାକୁ ଡିକୋଡ୍ କରନ୍ତି, କେହି କେହି କୁହନ୍ତି ଆମେ କେଉଁ ଅଙ୍କ ନେବୁ, ଆମେ ସାଧୁସନ୍ଥଙ୍କ ପ୍ରଚଳିତ ଅଙ୍କକୁ ନେବୁ, ପୁରୀ ରାଜାଙ୍କ ଅଙ୍କକୁ ନେବୁ, ବିରଜା ପାଞ୍ଜିର ଅଙ୍କକୁ ନେବୁ, ନା ଆମେ ଦେବ ଅଙ୍କକୁ ନେବୁ। ତେବେ ଆ ବ୍ୟତୀତ ପୁଣି ଗୋଟେ ଗୁପ୍ତ ଅଙ୍କ ବି ରହିଲା।
ସବୁବେଳେ ଏଇଠି ଆମେ କହି ରଖୁଛୁ, ମାଳିକା ଏତେ ଅଙ୍କ ବୁଝିବା ଆବଶ୍ୟକ ନାହିଁ। ମାଳିକାରେ କେବଳ ଦୁଇଟା କଥା କୁହାଯାଏ। ସବୁବେଳେ ମାଳିକା ଗଜପତି ରାଜାଙ୍କ ଅଙ୍କକୁ ନେଇ ମାଳିକା ଲେଖାଯାଇଛି।
ହୁଁ
ଅମୁକ ରାଜାଙ୍କ ଅମର ଯେମିତି ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବ, ଗୋଟିଏ ରାଜାଙ୍କ ଅଙ୍କକୁ ନେଇ ମାଳିକା ଲେଖାଯାଇଛି।
ହୁଁ
ତ ସେଇ ରାଜାଙ୍କର ଜନ୍ମ ସମୟଟା ହେଉଛି ଗୁପ୍ତ, ସିଂହାସନଟା ହେଉଛି ମୁକ୍ତ, ବା ଆମେ ତାକୁ ସାଲରେ ନିଏ,
ହୁଁ ହୁଁ ଠିକ୍।
ଯେଉଁ ଅଙ୍କରେ ନିଏ। ତ ସିଂହାସନ ଅଙ୍କ ଜନ୍ମ ଅଙ୍କରେ କ'ଣ ଫଳିବ ତାକୁ ଜାଣିବା ବଡ଼ ଗହନ କଥା। ତ ମାଳିକା ସବୁବେଳେ ସତ୍ୟ, ଆମ ବୁଝିବା ଭିତରେ କିଛି ତ୍ରୁଟି ରହେ।
ତାମାନେ ଏଠି ମାଦଳା ପାଞ୍ଜିର ବି ବହୁତ ବଡ଼ ରୋଲ୍ ରହୁଛି, ହେଲା କି?
ମାଦଳା ପାଞ୍ଜିରେ ନିଶ୍ଚିତ ରୋଲ ଅଛି।
କାହିଁକି ଆମେ ଡିକୋଡ୍ କେମିତି କରିବୁ, ସବୁ ଲେଖା ହେଇଛି ସେଥିରେ, ସବୁ ଜନ୍ମ ଅଙ୍କ ରହିଛି।
ମାଦଳା ପାଞ୍ଜିରେ ରାଜାଙ୍କ ଜନ୍ମ ଅଙ୍କ ସବୁ ରହିଛି, ଜନ୍ମ ଅଙ୍କ ରହିଛି ମାଦଳା ପାଞ୍ଜିର। ତେଣୁ ବର୍ତ୍ତମାନ ଗୁପ୍ତ କଟକ ବିଷୟରେ ଆଲୋଚନା କରିବା।
ଗୁପ୍ତ କଟକ। ତେବେ ଦେଖନ୍ତୁ ସିଧାସଳଖ ଗୁପ୍ତ ଅଙ୍କ ପରେ ସେଇ ଗୁପ୍ତ କଟକ, ଗୁପ୍ତ କଟକ ବିଷୟରେ ବାବା ବର୍ତ୍ତମାନ ରହସ୍ୟ ଖୋଲିବାକୁ ଯାଉଛନ୍ତି।
ଗୁପ୍ତ କଟକ
ତେବେ ପଞ୍ଚ କଟକ ରହିଛି, ତା ଭିତରେ ଗୁପ୍ତ କଟକ ପୁଣି କ'ଣ ପଚାରିବୁ ଯେ ବାବାଙ୍କ ଠାରୁ।
ଆପଣମାନେ ଜାଣନ୍ତି ହସ୍ତିନା ହେଉଛି ଦିଲ୍ଲୀ ସିଂହାସନ, ହସ୍ତିନା କଟକ, ଯାଜପୁର କଟକ ଯାଜପୁର, ଅମରାବତୀ କଟକ, ପୁରୁଷୋତ୍ତମ କଟକ, କଟକ ପାଞ୍ଚ କଟକ ହେଲେ।
ହସ୍ତିନା କଟକ ଦିଲ୍ଲୀ। ହୁଁ ହୁଁ ଯେଉଁ ଆମର ଯେଉଁଟା ରହିଛି ବିଷମ କଟକ, ସେଟା ରହୁଛି ନା ସେଟା କିଛି ନୁହଁ ସେମିତି?
ତାହେଲେ ଗୁପ୍ତ କଟକ କୋଉଠି? ନାଇଁ, ବିଷମ କଟକ କଥା ମୁଁ ନାହିଁ ବୋଲି କହିବି ନାହିଁ, ମୁଁ ତା ଭିତରେ ଅବଗତ ହେଇନାହିଁ, କିନ୍ତୁ ମୁଁ ଗୁପ୍ତ କଟକ କଥାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରାଉଛି।
ବିଷମ କଟକ ନୁହେଁ। ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା।
କହିଲେ ଶ୍ରୀ ଜରା ଶବର ଯେ କାଳେ ସରଜେ ବିନ୍ଧିଲା, ଯେ କାଳେ ଶ୍ରୀକୃଷ୍ଣ ପ୍ରାଣ ଦହ ପିଣ୍ଡ ଦହନଟି ହେଲା, ଗୁପତ କଟକ ବାବୁ ରଖିଥାଅ ଭଲା।
ଯେଉଁଠି ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର କୁ ଜରାଶବର ତୀର ମାରିଥିଲା, ଶରବିଦ୍ଧ କରିଥିଲା, ସିଏ ହେଉଛି ଗୁପ୍ତ କଟକ।
କୋଉଠି ସେଟା?
ସେ ବର୍ତ୍ତମାନ ସେ ସ୍ଥାନ ହେଉଛି ଗୁଜୁରାଟ, ଗୁପ୍ତ କଟକ। ତେଣୁ ସେ ଗୁପ୍ତ କଟକରେ କ'ଣ ହବ ଏବଂ ଗୁପ୍ତ କଟକର
ଗୁପ୍ତ ମାନେ କୋଉଠି? ତେବେ ଯୋଉ ଦ୍ୱାରିକା ଯୋଉ ବୁଡ଼ିକି ରହିଛି, ଆପଣ ସେଇଟା ଗୁପ୍ତ ବୋଲି କଟକ?
ଗୁପ୍ତ କଟକ।
ସେଇଟା।
ଗୁପ୍ତ କଟକ। ଇଏ ହେଉଛି ବାହ୍ୟ କଟକ। ଗୁପ୍ତ କଟକ ରହିଛନ୍ତି ଏବଂ ସେ ଗୁପ୍ତ କଟକରେ ମହାପ୍ରଭୁ କ'ଣ ଲୀଳା କରିବେ? ଯେତେବେଳେ କଳ୍କୀ ରାଜୁତି କରିବେ ଏବଂ ବଳଦେବ ରାଜୁତି କରୁଥିବେ, ଗୁପ୍ତ କଟକରେ ମହାଯଜ୍ଞ ଉପୁଜିବ, ଚାରିପାଦ ସତ୍ୟଯୁଗ ଭୋଗ ହିଁ ହୋଇବ। ଯେତେବେଳେ ଗୁପ୍ତ କଟକରେ ନିଜେ ବଳଭଦ୍ର ଯଜ୍ଞ କରିବେ, ସେତେବେଳେ ସମ୍ପୂର୍ଣ୍ଣ ଚାରିପାଦ ସତ୍ୟ ଆସିବ। ବର୍ତ୍ତମାନ ଆମେମାନେ ସବୁ ଅନନ୍ତ ଯୁଗରେ ବର୍ତ୍ତମାନ ଆମେ ରହିଛେ। ବର୍ତ୍ତମାନ ଆମେ ସଜ୍ଜନ ଯେଉଁ ଅଙ୍କରେ ଆମେ ରହିଛେ, ତାହା ହେଉଛି ଅନନ୍ତ ଯୁଗ। ଗୁପ୍ତ କଟକ ଯେତେବେଳେ ଯଜ୍ଞ ହେବ, ସେତେବେଳେ ଚାରିପାଦ ସତ୍ୟଯୁଗ ଆସିଯାଇଥିବ।